ଡିଜେଲ ପ୍ରୋବ୍ଲେମ୍ ତ ଆଉ କ'ଣ, ଆମର ଯେଉଁ ଲାଇନ୍ ପଳେଇଗଲେ ଆମ ଡିଜି ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତାପରେ ଆମର ଯେଉଁ ଏଇଟା 45 କିଲୋ ୱାଟ୍ର ଡିଜି, ମିନିମମ୍ ଯଦି ଘଣ୍ଟାଟେ ଚାଲିଲେ ଯେତିକି ଲୋଡ଼୍ ନେଉଛି ଖରାଦିନ ତ 5ରୁ 7 ଲିଟର ତେଲ ଦରକାର ପଡ଼ୁଛି। ତ ଗତକାଲି ରାତିରେ ଲାଇଟ୍ଟା ପଳେଇଲା, ଲାଇନ୍ ମାନେ ଏଇଠି ଟ୍ରିପ୍ ନେଇଗଲା ଟ୍ରାନ୍ସଫର୍ମରରେ। ଟ୍ରାନ୍ସଫର୍ମର ଟ୍ରିପ୍ ନେଲୁ, ଆମେ ତାକୁ କମ୍ପ୍ଲେନ୍ ଦେଲୁ। ସେ ଯାହାହେଲେ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟ୍ରି ହେବ, ସେମାନେ ଆସିବେ, ଆସିକି ସବୁ ଚେକ୍ କରି ତିଆରି କରୁ କରୁ 3 ଘଣ୍ଟା ଲାଗିଗଲା। ୟା ଭିତରେ ମୋର ଡିଜିରେ ତେଲ ଟିକେ ରିଜର୍ଭ ଥିଲା। ମୁଁ 3 ଦିନ ହେଲା ଟ୍ରାଏ କରୁଛି ତେଲ ପାଇଁ, ତେଲ ମିଳୁନାହିଁ। ଡିଜି ଏୟାର ନେଇଗଲା, ଟୋଟାଲି ଫ୍ୟାନ୍ ସବୁ ବନ୍ଦ ହେଇଗଲା। ମାଲକାନଗିରିର ଗରମ ତ ଜାଣିଛନ୍ତି ଆପଣମାନେ, ରାତିରେ 40ରୁ 40 ଡିଗ୍ରୀ ରାତିରେ ବି କମିବାର ନାହିଁ। ତାପରେ ମୋର compacted close area, EC farm totally close ହୁଏ ଏୟାର ଟାଇଟ୍ ହେଇକିନା। 3 ଘଣ୍ଟା ଭିତରେ 5300 କୁକୁଡ଼ା ମଲେ, ମାନେ ପାଖାପାଖ 12 ଟନ୍, 12, 12.5 ଟନ୍।
କେତେ ଟଙ୍କା?
12 ଟଙ୍କା ହିସାବ, 120 ଟଙ୍କା ବି ହିସାବ ଯଦି ପକେଇବଲେ 15 ଲକ୍ଷ ହେଉଛି।
ଏଗୁଡ଼ା କ'ଣ କଲେ, କେମିତି?
ଗାଁ ଇଏ ଲୋକମାନଙ୍କୁ ଡାକି ଆଣିଲି, ଏକ୍ସଟ୍ରା ପଇସା ଦେଇକି ସେ 5000 କୁକୁଡ଼ା ସେ ଭିତରୁ ବାହାର କଲେ, ଟ୍ରାକ୍ଟର ଲୋଡ଼ କଲେ, ଟ୍ରାକ୍ଟର ନେଇକିନା ଜେସିବିରେ ଗାତ ଖୋଳେଇଲି, ଗାତ ଖୋଳେଇକି ସବୁ ପୋତିଲି। ଆଉ
କାହା କେମିତି କାହାକୁ ଦାୟୀ କରିବେ କୁକୁଡ଼ା ଏତେ ଲସ୍?
ଡିଜେଲକୁ ଆଗ ଦାୟୀ କରିବା, କ'ଣ ଦାୟୀ କରିବା? ମୋର ଯଦି ଡିଜେଲ ଫୁଲ୍ ଥାନ୍ତା କୌଣସି ପ୍ରକାର ମୋର କିଛି ଅସୁବିଧା ହେଇନଥାନ୍ତା। କେବଳ ଡିଜେଲ ପାଇଁ। କାହାକୁ କହିଲେ, କେଉଁଠି ଗଲେ ମଧ୍ୟ ନାଇଁ, ଜାର୍କିନରେ ଦେବାକୁ ମନା କରୁଛନ୍ତି। ଯଦି ଜାର୍କିନରେ ଦେବାକୁ ମନା କରୁଛନ୍ତି, ଫାର୍ମ ବାଲା କ'ଣ ଡିଜି ନେଇକି ଯିବ ସେଠି ପକାଇବା ପାଇଁ? ନା ଆମକୁ 5 ଲିଟର, 10 ଲିଟର, 15 ଲିଟର କ'ଣ କାମ ଦେବ ସେଇଟା? ଆମେ ଯଦି ଫାର୍ମଟେ କରୁଛୁ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ମୋର ଫାର୍ମ, ତା ପାଇଁ ମଧ୍ୟ ଯଦି ତେଲ ଯଦି ଯୋଗାଇ ପାରିବେ ନାହିଁ, ଆଉ ତାଠୁ ଦୁଃଖର କଥା ଆଉ କିଛି ନାହିଁ।
କୋଉ ଟ୍ୟାଙ୍କିରେ ତେଲ ନାହିଁ?
କେଉଁ ଟାଙ୍କିରେ ନାହିଁ। ଯେଉଁଠି ଗଲେ ମଧ୍ୟ 5 ଲିଟର, 10 ଲିଟର ନିଅ। 5 ଲିଟର, 10 ଲିଟର କ'ଣ ହେବ ମୋର?
କେତେ ସମୟ ଡିଜେଲ ଚାଲିବ?
ନା, ଘଣ୍ଟେ 15 ମିନିଟ୍ ଚାଲିବ। 10 ଲିଟର ତେଲ ପକାଇଲେ ଗୋଟେ ଘଣ୍ଟା, ହଁ, ଗୋଟେ ଘଣ୍ଟା 15 ମିନିଟ୍ ଚାଲିବ। ତାପରେ ମୋ 30 ଲିଟର ରିଜର୍ଭ ଦରକାର। ତାଠୁ କମିଗଲେ ଏୟାର ନେଇଯିବ। ଏୟାର ନେଇଗଲେ କମ୍ପ୍ୟୁଟର ପୁଣି ଇଏକୁ ଡିଜିର ଯେଉଁ ହେଡ଼୍ ଅଫିସକୁ ଫୋନ୍ କଲେ ତାର ଲୋକ ଆସିବ, ଲ୍ୟାପଟପ୍ ଧରିବ, ଲ୍ୟାପଟପ୍ ଧରିକି ଏୟାର କାଢ଼ିବ, ନହେଲେ ସେମିତି।
କୁକୁଡ଼ା ପାଇଁ ଡିଜେଲ କେମିତି କରିବେ?
କ'ଣ କରିବୁ ଚିନ୍ତା କରୁଛି, ନହେଲେ ୱେଟଲେସ୍ ବିକିଦେବି। ଆଉ କ'ଣ କରିବି? ଲସ୍ ଖାଇବି, ଆହୁରି ଲସ୍ ଖାଇବି। ଏବେ ଯେଉଁ ୱେଟ୍ ଅଛି ସେ ୱେଟ୍ରେ ବିକିବି ମାନେ ଆହୁରି ଲସ୍ ହେବ ମୋର। ଦାନା ଗୁଡ଼ାକ ପଡ଼ିଛି, ସେ ଦାନା ରହିବ, ମାସେ ଗଲା ପରେ ସେ ଦାନା ବି ଖରାପ ହେବ। ପାଖ ପାଖ 4 ଲକ୍ଷ ଟଙ୍କା ଦାନା ପଡ଼ୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।